ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଅନଲାଇନ୍ ଟିପ୍ସରେ। ଦେଖନ୍ତୁ, ଅଧିକାଂଶ କଲେଜ, ୟୁନିଭର୍ସିଟି ଯାହାକି ଫିଫ୍ଥ ସେମିଷ୍ଟାରକୁ ଅଫଲାଇନ୍ ମୋଡ଼ରେ କରିବା ପାଇଁ ନୋଟିସ୍ ପ୍ରକାଶ କରିସାରିଛନ୍ତି, କିନ୍ତୁ ଛାତ୍ରଛାତ୍ରୀମାନେ ଚାହୁଁନାହାନ୍ତି ତାଙ୍କର ଫିଫ୍ଥ ସେମିଷ୍ଟାରଟି ଅଫଲାଇନ୍ ମୋଡ଼ରେ ହେବା ପାଇଁ। ଛାତ୍ରଛାତ୍ରୀମାନଙ୍କର କେବଳ 2ରୁ 2.5 ମାସ ଫିଫ୍ଥ ସେମିଷ୍ଟାର ପାଇଁ ପଢ଼ା ହୋଇଛି, ତାପରେ ପୁଣି ଛୁଟି ହେଇଗଲା। ତ ସେମାନେ କିଭଳି ଭାବରେ 2ରୁ 2.5 ମାସ ପଢ଼ି ଫିଫ୍ଥ ସେମିଷ୍ଟାରକୁ ଦେବେ? କାହିଁକିନା ଆପଣମାନେ ଜାଣିଥିବେ, ଗୋଟିଏ ସେମିଷ୍ଟାର ଏକ୍ଜାମ୍ ଦେବାକୁ ହେଲେ ଆଟଲିଷ୍ଟ ଛାତ୍ରଛାତ୍ରୀମାନଙ୍କୁ 6 ମାସ ପଢ଼ିବାକୁ ପଡ଼ିଥାଏ। 6 ମାସର ପାଠକୁ କେଉଁଭଳି ଭାବରେ 2.5 ମାସରେ ପଢ଼ିବେ, ଶିକ୍ଷକମାନେ କେଉଁଭଳି ଭାବରେ 2.5 ମାସରେ ସାରିଲେ, ତାହା ସବୁଠୁ ବଡ଼ ପ୍ରଶ୍ନ। ଏବେକା ସମୟରେ ଛାତ୍ରଛାତ୍ରୀମାନେ ଫିଫ୍ଥ ସେମିଷ୍ଟାରକୁ ଅଫଲାଇନ୍ ମୋଡ଼ରେ ଦେବାକୁ ପ୍ରସ୍ତୁତ ନାହାନ୍ତି, ଯାହାଫଳରେ କି ଏବେ ଅଧିକାଂଶ କଲେଜ, ୟୁନିଭର୍ସିଟିରେ ଆନ୍ଦୋଳନ ମଧ୍ୟ ଦେଖିବାକୁ ମିଳିଲାଣି। ସେମିଷ୍ଟାରକୁ ନେଇ କିଛି ଲାଟେଷ୍ଟ ଅପଡେଟ୍ ରହିବ। ଯଦି ଆନ୍ଦୋଳନ ହେବ, କ'ଣ ଫିଫ୍ଥ ସେମିଷ୍ଟାରଟି କ୍ୟାନସଲ୍ ହୋଇଯିବ କି? ତ ନିହାତି ଭାବରେ ଆପଣମାନେ ଅନଲାଇନ୍ ଟିପ୍ସକୁ ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନ୍ ବେଲ୍କୁ ଅଲ୍ କରିନିଅନ୍ତୁ, କାହିଁକିନା ଏଜୁକେସନାଲ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲରେ ମିଳି ରହିବ। ଆପଣମାନେ ତ ଜାଣିଥିବେ, ଏହା ପୂର୍ବ ଯେଉଁ ଲକଡାଉନ୍ ଲାଗିଥିଲା, ଅଗଷ୍ଟ 16ରେ କଲେଜ, ୟୁନିଭର୍ସିଟି ଗୁଡ଼ିକ ଖୋଲିଥିଲା। ମାନେ ଫାଇନାଲ ଇୟର ପିଲାମାନଙ୍କର ଅଗଷ୍ଟ 16ରେ କଲେଜ ଗୁଡ଼ିକ ଖୋଲିଥିଲା। ତାପରେ ଯାହାକି ଫୋର୍ଥ ସେମିଷ୍ଟାର ପାଇଁ ଗୋଟିଏ ମାସ, ଦେଢ଼ ମାସ ମଧ୍ୟ ପଢ଼ାଗଲା। ତାପରେ ଯାହାକି ଫିଫ୍ଥ ସେମିଷ୍ଟାର ପାଇଁ ମାତ୍ର ଯଦି ଆମେ ଦେଖିବା, ନଭେମ୍ବର, ଡିସେମ୍ବର ପୁରା କଣ୍ଟିନ୍ୟୁସଲି 2 ମାସ ଫିଫ୍ଥ ସେମିଷ୍ଟାର ପାଇଁ ପଢ଼ା ହୋଇଛି। ତାପରେ ପୁଣି ଜାନୁଆରୀ କି କଲେଜ ଗୁଡ଼ିକ ଛୁଟି ହେଇଗଲା। ଫେବୃଆରୀ ଲାଷ୍ଟରେ କିମ୍ବା ମାର୍ଚ୍ଚ ଫାଷ୍ଟରେ ଫିଫ୍ଥ ସେମିଷ୍ଟାରଟି ଅଫଲାଇନ୍ ମୋଡ଼ରେ ହେଉଛି, ତାହେଲେ ଛାତ୍ରଛାତ୍ରୀମାନେ କିଭଳି ଭାବରେ ଦେବେ? 3 ମାସ ମଧ୍ୟରେ କିଭଳି ଭାବରେ କୋର୍ସ ସରିଲା, ତାହା କେହି ବି ଜାଣିନାହାନ୍ତି। ତ ସେଥିପାଇଁ ଫିଫ୍ଥ ସେମିଷ୍ଟାରଟି ଯଦି ଅଫଲାଇନ୍ ମୋଡ଼ରେ ହେଉଛି, ଛାତ୍ରଛାତ୍ରୀମାନେ କିଛି ନ ପଢ଼ି କେଉଁଭଳି ଭାବରେ ଲେଖିବେ, ଛାତ୍ରଛାତ୍ରୀମାନଙ୍କର ମନରେ ବଡ଼ ପ୍ରଶ୍ନ ରହିଛି। ସେମିଷ୍ଟାର ଯଦି ଅଫଲାଇନ୍ ମୋଡ଼ରେ ହେଉଛି, ସେମାନେ ନିହାତି ଭାବରେ ଆନ୍ଦୋଳନ କରିବେ ବୋଲି ବହୁତ ସାରା ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି। ସବୁ କଲେଜ, ୟୁନିଭର୍ସିଟିରେ ଆନ୍ଦୋଳନ ଜାରି ରୁହେ। ହୁଏତ ସରକାର ଆଉ କିଛି ଦିନ ଅଫଲାଇନରେ ପାଠ ପଢ଼ାଇ ଏକ୍ଜାମଟିକୁ ପୁଣି ଅଫଲାଇନ୍ ମୋଡ଼ରେ ହିଁ କଣ୍ଡକ୍ଟ କରିପାରନ୍ତି କିନା କଲେଜ ଗୁଡ଼ିକକୁ ଷ୍ଟ୍ରିକ୍ଟଲି ନୋଟିସ୍ ଆସିଛି, ଆଗକୁ ହେବାକୁ ଯାଉଥିବା ଏକ୍ଜାମକୁ ହିଁ ଅଫଲାଇନ୍ ମୋଡ଼ରେ କରନ୍ତୁ। କି କଲେଜ ପାଖରେ କୌଣସି ପାୱାର ନାହିଁ, ଯାହାକି ୟୁନିଭର୍ସିଟି ଯେଉଁ ଅଣ୍ଡରରେ ୟୁନିଭର୍ସିଟି ଯାଉଛି, ସେ ଚାହିଁଲେ ଅନଲାଇନ୍ ମୋଡ଼ରେ କରିପାରିବ। ଯଦି ଆପଣଙ୍କ କଲେଜ ପାଖରେ ପାୱାର ଅଛି, ସେ ବି ଚାହିଁଲେ ଅନଲାଇନ୍ ମୋଡ଼ରେ ହିଁ କରିପାରିବ। ଆପଣମାନେ ପ୍ରୋଟେଷ୍ଟ କରୁଛନ୍ତି, ଅଧିକାଂଶ କଲେଜ ୟୁନିଭର୍ସିଟିରେ +3 ଫିଫ୍ଥ ସେମିଷ୍ଟାରକୁ ନେଇ ପ୍ରୋଟେଷ୍ଟ ଦେଖାଯାଉଛି। ତ ଯାହାକି 70% ଚାନ୍ସ ରହିଛି ଆପଣମାନଙ୍କର ଫିଫ୍ଥ ସେମିଷ୍ଟାରଟି ଅନଲାଇନ୍ ମୋଡ଼ରେ ହୋଇଯିବାର। ଆପଣମାନେ ପ୍ରୋଟେଷ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରୋଟେଷ୍ଟ କରନ୍ତୁ, ତା ସହିତ ପ୍ରିପାରେସନ୍ ରୁହନ୍ତୁ, କାହିଁକିନା ସରକାର ଅଫଲାଇନରେ ଏକ୍ଜାମ୍ କରିବାକୁ ଘୋଷଣା କରିଦେଇଛନ୍ତି। ଆପଣମାନେ ସେଇଭଳି ଭାବରେ ପ୍ରୋଟେଷ୍ଟ କରୁଥିବେ, ଯଦି ସରକାର ନ ଶୁଣିଲେ ପୁଣି ଏକ୍ଜାମଟି ହୋଇଯିବ, ଆପଣମାନେ ଏକ୍ଜାମରେ କିଛି ବି ଲେଖିପାରିବେନି। ତ ନିହାତି ଭାବରେ ଆପଣମାନେ ପ୍ରିପାରେସନ୍ ରୁହନ୍ତୁ। ଦେଖନ୍ତୁ ସରକାର ପରବର୍ତ୍ତୀ ସମୟରେ କ'ଣ ନିଷ୍ପତ୍ତି ନେଉଛନ୍ତି। ମାନେ କ'ଣ ଭାବୁଛନ୍ତି, ଫିଫ୍ଥ ସେମିଷ୍ଟାରଟି ଅନଲାଇନ୍ ମୋଡ଼ରେ ହେବ କି ଅଫଲାଇନ୍ ମୋଡ଼ରେ ହେବା ଦରକାର? ନିହାତି ଆପଣମାନେ ଅଧିକ ସଂଖ୍ୟାରେ କମେଣ୍ଟ ବକ୍ସରେ ଜଣାନ୍ତୁ।